ଦିଲ୍ଲୀରେ କଂଗ୍ରେସର ଆନ୍ଦୋଳନ ବେଳେ ପୋଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଇଥିବା ଅଭିଯୋଗ କରି ତାର ପ୍ରତିବାଦରେ ଭୁବନେଶ୍ୱରରେ ଦଳ ତରଫରୁ ବିକ୍ଷୋଭ କରାଯାଉଛି। ରାଜଭବନ ସମ୍ମୁଖରେ ଆଜି ପିସିସି ତରଫରୁ ଶାନ୍ତିପୂର୍ଣ୍ଣ ବିକ୍ଷୋଭ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରୁ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ କର୍ମୀଙ୍କ ଏକ ରାଲି ବାହାରି ରାଜଭବନ ସମ୍ମୁଖରେ ପହଞ୍ଚିଥିଲା। ମୋଦି ସରକାର ଏକ ଛତ୍ରବାଦ ନୀତି ଚଲାଇଥିବା ବେଳେ ପୋଲିସ ଦମନଲୀଳା କରୁଥିବା ଅଭିଯୋଗ କରିଛି କଂଗ୍ରେସ। ଏହା ଗଣତନ୍ତ୍ରର ପରିପନ୍ଥୀ ବୋଲି କହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ।
ଇଡିର ଆକ୍ରୋଶମୂଳକ ପଦକ୍ଷେପ ଏବଂ ତା ସହିତ ଦିଲ୍ଲୀ ଏଆଇସିସି କାର୍ଯ୍ୟାଳୟରେ ପୋଲିସର ଲାଠିଚାର୍ଜ ପ୍ରତିବାଦରେ ଆଜି ଭୁବନେଶ୍ୱରରେ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ରାଜଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ରାଲି ମଧ୍ୟ ଆୟୋଜନ କରାଯାଇଛି। ସିଧାସଳଖ ସଭାପତିଙ୍କ ପାଖକୁ ଯିବା, ଆଲୋଚନା କରିବା। ଆଜ୍ଞା, ଯେଉଁଭଳି ଭାବେ ଆକ୍ରୋଶମୂଳକ ପଦକ୍ଷେପ ନିଆଯାଇଛି, ଆଜି ଏ ଯେଉଁ ଆନ୍ଦୋଳନ କରାଯାଉଛି, ପ୍ରଭାବ କେତେ ପଡ଼ିବ?
ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ ସାରା ଓଡ଼ିଶାରେ। ଓଡ଼ିଶାର ସମସ୍ତ ନେତା,
ଜୁନିୟର ପିଲାମାନଙ୍କୁ ଅନୁରୋଧ, ସେମାନେ ଚେୟାରରେ ବସନ୍ତୁ ନାହିଁ।
ଓଡ଼ିଶାର ସମସ୍ତ ନେତା, ବୟୋଜ୍ୟେଷ୍ଠ ନେତୃବୃନ୍ଦମାନେ, ବିଧାୟକମାନେ ସମସ୍ତେ ଆସିକରି ଆମେ ଆଜି ଗଭର୍ଣ୍ଣର ଆଗରେ ସବୁ ଧାରଣା ବସୁଛୁ ଏବଂ ଆଗାମୀ ଦିନରେ ଏ ବିଜେପି ସରକାରକୁ ଚେତାଇ ଦେଉଛୁ, ଯେଉଁମାନେ ଅଗଣତାନ୍ତ୍ରିକ ଭାବରେ ରାହୁଲ ଗାନ୍ଧୀଙ୍କ ଉପରେ ଯେଉଁ ଆକ୍ଷେପ ଲଗାଇଛନ୍ତି, ଇଡିକୁ ଯାଇ ହାତ ବାରିଶ କରିକି ତାଙ୍କ ବିରୁଦ୍ଧରେ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ସେଟା କଦାପି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ବରଦାସ୍ତ କରିବ ନାହିଁ।
ସିନିୟର ଲୋକ ଏଠି ଚେୟାରରେ ବସିବେ, ଜୁନିୟର ଲୋକମାନେ ତଳେ ବସନ୍ତୁ। ବୟସ୍କ ଲୋକମାନଙ୍କୁ, ଯିଏ ସିନିୟର ଲୋକ, ସିନିୟର କଂଗ୍ରେସ ଲୋକ, ତାଙ୍କୁ ଚେୟାରରେ ବସିବା ପାଇଁ ଦିଆଯାଉ। ଆମର ଯୋଉ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଯେଉଁ ଗଭର୍ଣ୍ଣର ହାଉସ ଧାରଣା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆରମ୍ଭ ହୋଇଛି। ଆମର
ଆମେ ସଦା ସର୍ବଦା ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ପଛରେ ଠିଆ ହେଇଛୁ।
ପ୍ରିୟ ନେତା,
ସାରା ଓଡ଼ିଶାର କର୍ମୀ, ସାରା ଓଡ଼ିଶା କଂଗ୍ରେସ ଶୁଭେଚ୍ଛୁ କଂଗ୍ରେସର କର୍ମକର୍ତ୍ତା ଆମେ ସମସ୍ତେ ତାଙ୍କ ସାଙ୍ଗରେ ଠିଆ ହେଇଛୁ ପଛରେ।
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଆଜି ଆସି ଉପସ୍ଥିତ ହେଲେଣି।
ଆଉ ଯଦି ଏମାନେ ଏମିତି ହଇରାଣ କରିବେ ଗାନ୍ଧୀ ପରିବାରକୁ, ଯେଉଁମାନେ ଜାଣିଶୁଣି ହଇରାଣ କରି ଇଡିକୁ ଡକେଇକରି ହାତ ବାରିଶ କରିକି ଯେଉଁ ଡକଉଛନ୍ତି, ତାର କୌଣସି ଆଗରୁ କିଏ କେସ୍ କରିନଥିଲା, କିଛି ନଥିଲା, ତିନି ତିନି ପର୍ଯ୍ୟନ୍ତ ଡକେଇକରି ପୁଣି ତାଙ୍କୁ ଡକେଇକରି ହଇରାଣ କରାଯାଉଛି।
ଅନ୍ୟମାନଙ୍କ ମଧ୍ୟରେ ଆମର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ, ଜଟଣୀ ବିଧାୟକ, ଆମ ଗହଣରେ ଆସି ଉପସ୍ଥିତ ଅଛନ୍ତି।
ଯେଉଁ କେସ୍ରେ ଗୋଟେ ଫେବ୍ରିକେଟେଡ୍ ଷ୍ଟୋରି, କୌଣସି ଫଲ୍ସ ଷ୍ଟୋରି, ଫଲ୍ସ କେସ୍, ସବୁ ଫଲ୍ସ ଥାଇକରି ତାଙ୍କୁ ଖାଲି କେବଳ ଗାନ୍ଧୀ ପରିବାରକୁ ଯେଉଁ ଆଙ୍ଗୁଠି ଉଠାଇବାକୁ ଚେଷ୍ଟା କରୁଛନ୍ତି, ଇଏ ବିଜେପିକୁ ଆଗାମୀ 2024ରେ ଜନସାଧାରଣ ଉଚିତ ଜବାବ ଦେବେ ଭାରତବର୍ଷରେ।
ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ପଟ୍ଟନାୟକ ମଧ୍ୟ।
ଏକଦମ ଆକ୍ରୋଶମୂଳକ। ନରେନ୍ଦ୍ର ମୋଦି ଯୋଉ ଭଳିଆ ଆକ୍ରୋଶମୂଳକ ରାହୁଲ ଗାନ୍ଧୀକି ଅତ୍ୟାଚାର କରୁଛି, କଂଗ୍ରେସ ଦଳ ଅଫିସ ଭିତରେ ବସି ଅତ୍ୟାଚାର କରୁଛି, ତାର ଜବାବ ଦେବା ପାଇଁ ଆମେ ଏକାଠି ହେଇଛୁ। ୟାର ଜବାବ ନିଶ୍ଚିତ ଦିଆଯିବ, କେବେ ଛାଡ଼ିବୁନି।
ନିହାତି ଭାବରେ ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଏଡିଏମ୍ ଅଫିସ ସାମ୍ନାରୁ ରାଲିରେ ବାହାରି ସିଧାସଳଖ ଆସି ରାଜଭବନ ସମ୍ମୁଖରେ କଂଗ୍ରେସ ପକ୍ଷରୁ ଧାରଣା ଦିଆଯାଉଛି ଏବଂ ଧାରଣା ଏଇଥିପାଇଁ ଦିଆଯାଉଛି ଯେ ଯେଉଁଭଳି ଭାବେ ଦିଲ୍ଲୀରେ ଏଆଇସିସି କାର୍ଯ୍ୟାଳୟ ଭିତରେ ପଶି ପୋଲିସ ଲାଠିଚାର୍ଜ କଲା ଏବଂ ଇଡି ଯେଉଁଭଳି ଭାବେ ଆକ୍ରୋଶମୂଳକ ପଦକ୍ଷେପ ନେଉଛି ରାହୁଲ ଗାନ୍ଧୀଙ୍କ ପ୍ରତି, ତାକୁ ବିରୋଧ କରାଯାଉଛି। ଯଦି ଆଗାମୀ ଦିନରେ ଏଥିରୁ ମୋଦି ସରକାର ନିବୃତ୍ତ ନ ରୁହନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ମଧ୍ୟ କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଜିତ ମହାନ୍ତିଙ୍କ ସହ ଜଗଦୀଶ ଦାସ, ଓଟିଭି।